ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ନାଲୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏନ୍ପି ନାଲୁ ଚ୍ୟାନେଲକୁ। ଆଜି ହେଉଛି 20 ଜାନୁଆରୀ ମାସ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା। ଆପଣମାନେ ଏଇଭଳି ଟପ୍ ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସବୁବେଳେ ପାଇପାରିବେ। ଚାଲନ୍ତୁ, ଆଜି ସକାଳ କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା।
କୁହୁଡ଼ି ପାଇଁ 21 ତାରିଖ ସକାଳ ଯାଏଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆହୁରି କୁହୁଡ଼ି ଆରମ୍ଭ ହୋଇଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଭାରତ ମଧ୍ୟଭାଗରେ ଥିବା ଲଘୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି ବୋଲି ଜଣାପଡ଼ିଛି। ଏହା ପ୍ରଭାବରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳବାୟୁ ପୁଷ୍ପବାୟୁ ପ୍ରବେଶ କରିଛି। ଏହା ରାଜ୍ୟରେ ତାପମାତ୍ରା ବୃଦ୍ଧି କରିବା ସହ କୁହୁଡ଼ି ପାଇଁ ସହାୟକ ହେଉଛି। ଏହିପରି ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 19 ତାରିଖ ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଓ କନ୍ଧମାଳ। ସେହିପରି 20 ତାରିଖ ସକାଳ ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଆରଏସ୍ଏସ୍କୁ ନେଇ ନେତାଜୀଙ୍କ ଝିଅ ଦେଲେ ବଡ଼ ବୟାନ। କହିଲେ, ସଂଘ ସମାଲୋଚକ ଥିଲେ ମୋ ବାପା। 23 ଜାନୁଆରୀ କଲିକତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରିବାକୁ ପ୍ରସ୍ତୁତି କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍। ସେଥିପାଇଁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କଲିକତା ଗସ୍ତରେ ଆସୁଛନ୍ତି। ମୋହନ ଭାଗବତ ନେତାଜୀଙ୍କ ଜନ୍ମଦିନରେ ସାମିଲ ହେବେ। ଏହାରି ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଝିଅ ଅନିତା ବୋଷ ସଫା ଆରଏସ୍ଏସ୍କୁ ତେଛାପଟ ମାରିଛନ୍ତି। ଆରଏସ୍ଏସ୍ର ଆୟୋଜନକୁ ନେଇ ସେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ନେତାଜୀଙ୍କ ଝିଅ ଅନିତା କହିଛନ୍ତି, ନେତାଜୀ କେବେ ବି ଆରଏସ୍ଏସ୍ ବିରୋଧରେ ପକ୍ଷରେ ନଥିଲେ। ତାଙ୍କ ନାଁରେ ଯାହା ବି ଯାହା ହେଉଛି ତାହା ଦୁର୍ଭାଗ୍ୟ। ସେ ଏହି ଆୟୋଜନକୁ କେବେ ବି ପ୍ରଶଂସା କରୁନାହାନ୍ତି। ବିଏସକେୱାଇ ଜାଲିଆତି ଅଭିଯୋଗରେ ରଦ୍ଦ ହେଲା ପଣ୍ଡା ନର୍ସିଂହୋମର ଲାଇସେନ୍ସ। କଟକ ସାଉଥ ପଏଣ୍ଟ ପରେ ବିଏସକେୱାଇ ଜାଲିଆତିରେ ଛନ୍ଦି ହୋଇଛି ଆଠଗଡ଼ ପଣ୍ଡା ନର୍ସିଂହୋମ। ବିଏସକେୱାଇ ଜାଲିଆତି ଅଭିଯୋଗରେ ପଣ୍ଡା ନର୍ସିଂହୋମର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଲାଇସେନ୍ସ ବାତିଲ କରିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବିଏସକେୱାଇ ନିଅଣ୍ଟ ପକ୍ଷରୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲା। ଗତ 2 ତାରିଖରେ ସେ ନର୍ସିଂହୋମ ପକ୍ଷରୁ ଦିଆଯାଇଥିବା ଉତ୍ତର ସନ୍ତୋଷଜନକ ନହେବାରୁ 11 ତାରିଖ ଲାଇସେନ୍ସ ରଦ୍ଦ କରି ଦିଆଯାଇଛି ବୋଲି ଜଣାପଡ଼ିଛି।